ରିପିଟ ହେବ ୨୦୦୭ର ଥ୍ରୀଲ୍, ପୁଣି ବଢ଼ିବ ହାର୍ଟବିଟ୍। ଆମ୍ନାସାମ୍ନା ହେବେ ଭାରତ-ପାକିସ୍ତାନ। ପୁଣି ପାକରେ ଟିଭି ଭାଙ୍ଗିବ, ଭାରତରେ ତ୍ରିରଙ୍ଗା ଉଡ଼ିବ। ଅଷ୍ଟ୍ରେଲିଆରେ ରୋହିତ ବାହିନୀଙ୍କ ହାତରେ ଥିବ ଟି-20 ବିଶ୍ୱକପ୍ ଟ୍ରଫି। ସ୍ୱପ୍ନ ଭଳି ଲାଗୁଛି ନା? କିନ୍ତୁ ସାକାର ହେବ ଏହି ସ୍ୱପ୍ନ। କାରଣ ଭାରତ ପାଖରେ ରହିଛି ସୂର୍ଯ୍ୟାସ୍ତ୍ର, ଭାରତ ପାଖରେ କ୍ରିକେଟର କିଙ୍ଗ, ଭାରତ ଦଳରେ ଦି ହିଟମ୍ୟାନ୍। ଟି-20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ 7 ୱିକେଟ୍ରେ ହରାଇ ଫାଇନାଲକୁ ପ୍ରବେଶ କରିସାରିଛି ପାକିସ୍ତାନ। ଏପଟେ ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ହରାଇବାକୁ ଭାରତୀୟ ଦଳ ପ୍ରସ୍ତୁତ। ତେବେ ପାକିସ୍ତାନଠାରୁ ଗୋଟି ଗୋଟି କରି ସବୁ ବଦଲା ନେବ ଭାରତୀୟ ଦଳ। ଗତ ଟି-20 ବିଶ୍ୱକପ୍ରେ ପରାଜୟର ବଦଲା, ପୁଣି ଚାମ୍ପିୟନ୍ସ ଟ୍ରଫି ଫାଇନାଲର ବଦଲା। ଏଥର ପାକିସ୍ତାନୀ ଖେଳାଳି କାନ୍ଦିବା ଥୟ। ମନେ ଅଛି ନା ସେ ୨୦୦୭ ବିଶ୍ୱକପ୍ ଫାଇନାଲର କ୍ୟାଚ୍? ଏଥର ଫାଇନାଲରେ ବି ଏମିତି ଏକ କ୍ୟାଚ୍ ପରେ ସାରା ଭାରତ ଝୁମିବ। Bureau report, ଓଡିଶା ରିପୋର୍ଟର।